ବୀରକିଶୋର ଦେବ, ଓଡ଼ିଶା ଟାଙ୍ଗିଲିମୁ ଡୁ ଆସୋସିଏସନର ସଭାପତି। ଆଜି ପ୍ରଥମ ଥର କରି ରାଜ୍ୟ ଟାଙ୍ଗିଲିମୁ ଡୁ ଆସୋସିଏସନର ଚାମ୍ପିଅନସିପ୍ ଅର୍ଗାନାଇଜ କରୁଛୁ, organise by Balaram Defence School. Balaram Defence School ଗୋଟେ ମାର୍ଶାଲ ଆର୍ଟ ସ୍କୁଲ, ଯେଉଁ ସ୍କୁଲର ମୁଖ୍ୟ ଅଛନ୍ତି ଫାଉଣ୍ଡର ବଳରାମ ନାୟକ। ଆଜି ଟାଙ୍ଗିଲିମୁ ଡୁ ଆସୋସିଏସନର ଯେଉଁ ଚାମ୍ପିଅନସିପ୍ ଅଛି, ତାକୁ ଆଉ ଜଣେ ମୁଖ୍ୟ ଲୋକ ଯିଏକି ଅର୍ଗାନାଇଜ କରିଛନ୍ତି, ସିଏ ହେଉଛନ୍ତି ଶ୍ରୀ ଲଲାଟ କୁମାର ପରିଡ଼ା। ସିଏ ସମ୍ପାଦକ ଅଛନ୍ତି, ସେକ୍ରେଟାରୀ ଟାଙ୍ଗିଲିମୁ ଡୁ ଆସୋସିଏସନର। ଆଜି ଯଦି ସିଏ ନ ହେଇଥାନ୍ତେ, ଆଜି ଟାଙ୍ଗିଲିମୁ ଆସୋସିଏସନର ଆଜି ଚାମ୍ପିଅନସିପ୍ ହେଇନଥାନ୍ତା। ବହୁତ କଷ୍ଟ କରି, ପିଲାମାନଙ୍କର କଷ୍ଟ, ତାଙ୍କର ଝାଳ ବୁହା ପରିଶ୍ରମରେ ଦୀର୍ଘ ବର୍ଷ ବର୍ଷ ଧରିକିରି ପରିଶ୍ରମ କରିକି ଆଜି ଆମେ ଗୋଟେ ଷ୍ଟେଟ୍ ଲେଭେଲ କରୁଛୁ, ଯେଉଁଥିରେ କି ଆପଣଙ୍କର ଜିଲ୍ଲାର ପ୍ରାୟ 300ରୁ 400 ପିଲା ପାର୍ଟିସିପେଟ୍ କରୁଛନ୍ତି। ଆମର ମୂଳ ଲକ୍ଷ୍ୟ ହେଉଛି, ଜିଲ୍ଲା ସ୍ତରରୁ ଆମେ ଷ୍ଟେଟ୍ ଲେଭେଲକୁ ଆସିଲୁ, ଷ୍ଟେଟ୍ ଲେଭେଲରୁ ପିଲାଙ୍କୁ କେମିତି ନ୍ୟାସନାଲ୍ ଲେଭେଲକୁ ଆମେ ନେଇକି ଯିବୁ। ତାପର କଥା ଆହୁରି ବହୁତ ଅଛି। ଇଣ୍ଟରନ୍ୟାସନାଲକୁ ଯିବା ପାଇଁ ବି ଆମେ ପିଲାଙ୍କୁ ଚେଷ୍ଟା କରୁଛୁ। ଆଉ ଏଥିରେ ଆମର କୋଚେସ୍ ବି ଅଛନ୍ତି। ଏଇଠି ଆମର ବିଭିନ୍ନ ଜିଲ୍ଲାରୁ କୋଚେସ୍ ବି ଆସିଛନ୍ତି, ବୁର୍ଲାରୁ ଆସିଛନ୍ତି ଆଉ ବ୍ରହ୍ମପୁରରୁ ଆସିଛନ୍ତି। ବିଭିନ୍ନ ଜିଲ୍ଲାରୁ ଏଠି କୋଚ୍ ମାନେ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ କି କଷ୍ଟ କରିକି ପିଲାଙ୍କୁ ନେଇକି ଆସିଛନ୍ତି। କେବଳ ଗୋଟିଏ ଲକ୍ଷ୍ୟ, ଆମେ ନ୍ୟାସନାଲକୁ ଯିବା ଆଉ ମେଡ଼ାଲ ପାଇବା, ପିଲାଙ୍କର କେମିତି ଉଜ୍ଜଳ ଭବିଷ୍ୟତ ହେବ, ସେଥିପାଇଁ ସେଇ ଜିନିଷ ଉପରେ ଆମେ ସବୁବେଳେ ଧ୍ୟାନ ଦେଉଛୁ। ଆଉ ମୁଁ ଭାବୁଛି ଯେ ଆଜି ଆମର ନିଶ୍ଚିନ୍ତ ଟାଙ୍ଗିଲିମୁଡୁ ଆସୋସିଏସନ ଯେଉଁ ଫାର୍ଷ୍ଟ ଷ୍ଟେଟ୍ ଲେଭେଲ ଚାମ୍ପିଅନସିପ୍ ହେଉଛି, ତାହା ନିଶ୍ଚିନ୍ତ ସକ୍ସେସଫୁଲ୍ ହେବ।